ରାଜ୍ୟରେ ସଦାବେଳେ ବିଜୁ ଜନତା ଦଳ ତରଫରୁ ବେଶୀ ପ୍ରଚାର ହୁଏ ଯେ ନବୀନ ପଟ୍ଟନାୟକ ବହୁତ ଜଗନ୍ନାଥ ପ୍ରେମୀ, ନବୀନ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରୁଛନ୍ତି ଏବଂ ଜଗନ୍ନାଥଙ୍କର ଆଶୀର୍ବାଦ ତାଙ୍କ ପ୍ରତି ଅଛି। ଏଇସବୁ ପ୍ରଚାର ବହୁତ କରାଯାଏ। ବାସ୍ତବରେ ନବୀନ ପଟ୍ଟନାୟକ ସରକାର ଯଦି ଜଗନ୍ନାଥଙ୍କ ସଂସ୍କୃତି, ଜଗନ୍ନାଥଙ୍କ ଐତିହ୍ୟ ପରମ୍ପରା ଯଦି ପ୍ରକୃତରେ ଭୁଲୁଣ୍ଠିତ ହୋଇଥାଏ, ନଷ୍ଟ ହୋଇଥାଏ, ବର୍ବାଦ ହୋଇଥାଏ, ନବୀନ ପଟ୍ଟନାୟକ ସରକାର ହେଇଛି। ଆପଣ ଜାଣନ୍ତୁ, ଯେତେବେଳେ ନବକଳେବର ହେଲା, ସେତେବେଳେ ନବକଳେବର ନାଁରେ ବହୁତ ଟଙ୍କା ଆସିଲା, କୋଟି ଟଙ୍କା ଆସିଲା। ସେ ଟଙ୍କା ଖର୍ଚ୍ଚ ହେଲା। ସିଏ ଯେ ତାର ରିପୋର୍ଟ ଦେଇଛନ୍ତି ଯେ ଏ ଟଙ୍କା ଠିକ୍ ଭାବରେ ଖର୍ଚ୍ଚ କରାଯାଏନି, ବ୍ୟାପକ ଭାବରେ ହରଲୁଟ ହେଇଛି, ଦୁର୍ନୀତି ହେଇଛି। ଏବଂ କିନ୍ତୁ ସେ ନବକଳେବର ଯେଉଁ ଅର୍ଥ ଯେଉଁ ଖର୍ଚ୍ଚ ହେଇଥିଲା, ତାପରେ କୌଣସି ତଦନ୍ତ ହେଲା ନାହିଁ କି ତାପରେ କୌଣସି ଏନକ୍ୱାରି ହେଲା ନାହିଁ। ଯେଉଁମାନେ ଲୁଟ୍ କରିଥିଲେ ତାଙ୍କ ବିରୁଦ୍ଧରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ। ଆପଣ ମନେ ଥିବ, ତାପରେ ନବକଳେବର ସମୟରେ ଯେଉଁ ଦାରୁ ଫିକ୍ସିଂ ନେଇକରି କଥା ଆସିଥିଲା, ସେଇଟା ଲୋକଲୋଚନ କିଛି ଆସିଥିଲା, ବନ୍ଦ ହେଇଗଲା। ଜଗନ୍ନାଥଙ୍କ ଦାରୁ ବି ମଧ୍ୟ ମାନେ ଫିକ୍ସ କରିକିରି ମଧ୍ୟ ବି କାର୍ଯ୍ୟକ୍ରମ କରିଥିଲେ, ଏ ତଥ୍ୟ ବି ଲୋକଲୋଚନକୁ ଆସିଥିଲା, କିନ୍ତୁ ସେ ସମ୍ପର୍କରେ କୌଣସି ତଦନ୍ତ ବି ହେଇପାରିନଥିଲା। ଯେତେବେଳେ ନବକଳେବର ସମୟରେ ଯେତେବେଳେ ଜଗନ୍ନାଥଙ୍କର ସୋଲ୍ ଏକ୍ସଚେଞ୍ଜ ନେଇକରି, ଯେତେବେଳେ ବ୍ରହ୍ମ ପରିବର୍ତ୍ତନ ନେଇକରି ଯେତେବେଳେ କାର୍ଯ୍ୟକ୍ରମ ହେଲା, ସେତେବେଳେ ଯାବତୀୟ ବିଭ୍ରାଟ ହେଇଥିଲା। ସେତେବେଳେ ସାଧାରଣ ଲୋକ ବି, ଜଗନ୍ନାଥ ପ୍ରେମୀମାନେ ରାଜରାସ୍ତାକୁ ଆସି ଡିମାଣ୍ଡ କରିଥିଲେ ଯେ ଆର ତଦନ୍ତ କରାଯାଉ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ସେତେବେଳେ ସୁରେଶ ମହାପାତ୍ର ଯିଏ ଥିଲେ ଆଡ଼ମିନିଷ୍ଟ୍ରେଟର, ସେ ତାର ତଦନ୍ତ କରାଇଥିଲେ, ସରକାର ନିର୍ଦ୍ଦେଶ ଦେଇଥିଲେ, ତଦନ୍ତ କରାଇଥିଲେ। ସେ ଯେଉଁ ବ୍ରହ୍ମ ବିଭ୍ରାଟ ରିପୋର୍ଟ ଏପର୍ଯ୍ୟନ୍ତ ମଧ୍ୟ ବି ଲୋକଲୋଚନ ଆସିଲାନି। ବାସ୍ତବରେ ସେ ବ୍ରହ୍ମ ବିଭ୍ରାଟ କ'ଣ ହେଇଥିଲା, କିଏ ଦୋଷୀ, ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ତା ତଥ୍ୟ ଏପର୍ଯ୍ୟନ୍ତ ଦେଲାନି। ଆମେ ସୂଚନା ଅଧିକାର ଆଇନରେ ବାରମ୍ବାର ମାଗିଥିଲେ ମଧ୍ୟ ତଥ୍ୟ ଆମକୁ ଦେଲେ ନାହିଁ। ଏବେ ବର୍ତ୍ତମାନ ଆସିଛି ରତ୍ନଭଣ୍ଡାର ଚାବି। ପ୍ରଥମେ କହିଲେ ରତ୍ନଭଣ୍ଡାର ଚାବି ମିଳୁନି। ତାପରେ ପୁଣି କଲେକ୍ଟର, ତ ପୁରୀ ଜିଲ୍ଲାପାଳ, ତତ୍କାଳୀନ ଜିଲ୍ଲାପାଳ କହିଲେ ଯେ ରତ୍ନଭଣ୍ଡାର ଚାବି ମିଳିଲା। ଆମେ ସୂଚନା ଅଧିକାର ଆଇନ ବେଳେ ମାଗିଲୁ ଯେ ରତ୍ନଭଣ୍ଡାର ଚାବି ସତରେ ଅଛି କି ନାହିଁ, ତାକୁ ଆମେ ଦେଖିବା ପାଇଁ ଚାହୁଁଛୁ, ଇନ୍ସପେକ୍ସନ୍ କରିବା ପାଇଁ ଚାହୁଁଛୁ। ଏପର୍ଯ୍ୟନ୍ତ ବି 4 ବର୍ଷ ବିତିଗଲା, ତାକୁ କୌଣସି ଆମେ ଆଲାଉ କଲେ ନାହିଁ। ଏବଂ ରତ୍ନଭଣ୍ଡାର ଚାବି ହଜିବାକୁ ନେଇକରି ମଧ୍ୟ ଗୋଟେ ତଦନ୍ତ କମିଶନ ବସିଲା, ଜଷ୍ଟିସ୍ ରଘୁବର ଦାସ କମିଶନ ବସିଲା। ଏବଂ ସିଏ କମିଶନ ଯେଉଁ ରିପୋର୍ଟ ଦେଲେ, ସେ ରିପୋର୍ଟ ବି କ'ଣ ଦେଲେ, ସେଥିପାଇଁ 20 ଲକ୍ଷ ଟଙ୍କା ଖର୍ଚ୍ଚ କରାଗଲା, କିନ୍ତୁ ସେ ରିପୋର୍ଟ କ'ଣ ଦେଲେ ତାକୁ ମଧ୍ୟ ଲୋକଲୋଚନକୁ ଆସିଲାନି। ଏବଂ ତାପରେ ବର୍ତ୍ତମାନ ଆସିଲା ଯେଉଁ ସରକାରଙ୍କର ଯେଉଁ ଜଗନ୍ନାଥ ପରିକ୍ରମା ପ୍ରୋଜେକ୍ଟ। ଜଗନ୍ନାଥ ପରିକ୍ରମା ପ୍ରୋଜେକ୍ଟ ପାଇଁ କେତେ ଖର୍ଚ୍ଚ ହେଇଛି ତାର କୌଣସି ହିସାବ ଏପର୍ଯ୍ୟନ୍ତ ସରକାର ଦେଉନାହାନ୍ତି। ଏବଂ ସେ ରିପୋର୍ଟ ପୁଣି କୁହାହେଉଛି 4000 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଏବଂ ସେଥିରେ ସେ ଯେଉଁ ଜଗନ୍ନାଥ ପରିକ୍ରମା ପ୍ରୋଜେକ୍ଟରେ ବହୁତ ନଗଣ୍ୟ ଓଡ଼ିଆ ଠିକାଦାରମାନଙ୍କୁ, ବାହାର ଠିକାଦାର ଆଣିକି ଏଠି ନିଯୁକ୍ତ କରାଗଲା କାମ କରିବା ପାଇଁକା। କିନ୍ତୁ ସିଏ ରିପୋର୍ଟରୁ ଯେ କ'ଣ ବେନିଫିଟ୍ ମିଳିଲା, କ'ଣ ହେଲା, ସେ ତଥ୍ୟ ବି ମଧ୍ୟ ବି ପବ୍ଲିକ ଡୋମେନରେ ନାହିଁ। ଏ କଥାଟା ବାରମ୍ବାର ମଧ୍ୟ ବି ବହୁତ ସମୟରେ ବହୁତ ସାମାଜିକ କର୍ମୀମାନେ ଉଠାଇଛନ୍ତି, ଜଗନ୍ନାଥ ପ୍ରେମୀ ଲୋକମାନେ ବି ହେଉଛି, ଜଗନ୍ନାଥ ପ୍ରେମୀ ସଂଗଠନ ବି ମଧ୍ୟ ଉଠାଇଛନ୍ତି। ତେଣୁକରି ଓଭରଅଲ୍ ଆପଣ ଦେଖିବେ, ଜଗନ୍ନାଥଙ୍କ ନାଁରେ ଯେତେ ପ୍ରକାର ତାଙ୍କର ସଂସ୍କୃତି ପରମ୍ପରାକୁ ଭୁଲୁଣ୍ଠିତ କରାଯାଇପାରେ, ନବୀନ ପଟ୍ଟନାୟକ ସରକାର ହେଇଛି। କିନ୍ତୁ ବାସ୍ତବରେ ଜଗନ୍ନାଥଙ୍କ ସଂସ୍କୃତି ସୁରକ୍ଷା ପାଇଁ ଯେଉଁ କାର୍ଯ୍ୟକ୍ରମ ଦରକାର, ତାକୁ ମଧ୍ୟ ଠିକ୍ ଭାବରେ କରାଯାଏନି। ଆମ ପୁରୀ ଅଞ୍ଚଳରେ ଥିବା ବହୁତ ମଠ ମନ୍ଦିରଙ୍କୁ ଭାଙ୍ଗି ଦିଆଗଲା, ବିକାଶ ନାଁରେ, ପରିକଳ୍ପନା ନାଁରେ ତାକୁ ଭାଙ୍ଗି ଦିଆଗଲା। ବହୁ ଲୋକଙ୍କୁ ବାଧ୍ୟ କରି ତାଙ୍କୁ ସାଇନ୍ କରିବା ପାଇଁ କୁହାଗଲା, ପଇସା ନେବା ପାଇଁ କୁହାଗଲା। ଯେତିକି ସରକାର କ୍ଷତିପୂରଣ ଯାହା ଦେବା ଦେଲେ, ପୁଣି ଭିନ୍ନ ଅନ୍ୟ ଉପାୟରେ ମଧ୍ୟ ତାଙ୍କୁ ଅଧିକ ଟଙ୍କା ଦେଇକରି ଏ କାମ ଗୁଡ଼ା କରାଗଲା। ତେଣୁକରି ଜଗନ୍ନାଥ ସଂସ୍କୃତିର ସୁରକ୍ଷା ନବୀନ ପଟ୍ଟନାୟକ ସରକାର କରିନାହାନ୍ତି, ବରଂ ଜଗନ୍ନାଥ ସଂସ୍କୃତି ବରଂ ବହୁତ ବର୍ବାଦ ହେଇଛି, ଜଗନ୍ନାଥଙ୍କର ବହୁତ କ୍ଷତି ବି ହେଇଛି। ଏସବୁ ଘଟଣା ଆମେ ଓଡ଼ିଶାରେ ଦେଖିଛୁ। ତେଣୁ ଆଜି ଯେତେବେଳେ 2024 ନିର୍ବାଚନ ହେଉଛି, ଓଡ଼ିଶାବାସୀ ବୁଝିବା ଦରକାର ଯେ ଇଏ ସରକାର, ନବୀନ ପଟ୍ଟନାୟକ ସରକାର କେତେ ଦୂର ଜଗନ୍ନାଥ ପ୍ରେମୀ, କେତେ ଦୂର ଜଗନ୍ନାଥଙ୍କୁ ସାହାଯ୍ୟ କରୁଛନ୍ତି, ଏଥିରୁ ଆମେ ସ୍ପଷ୍ଟ ଭାବରେ ବୁଝିବା ଉଚିତ।